କେନ୍ଦୁଝର ଜିଲ୍ଲା ଗୋଣ୍ଡ ସମାଜ ଜିଲ୍ଲା କମିଟି ଏବଂ ପଲ୍ଲୀ କମିଟି ମଧ୍ୟରେ ବୈଠକ। ନମସ୍କାର, କେଡି ନ୍ୟୁଜ୍ରେ ସ୍ୱାଗତ। ଆଜି ତା 8/11/2020 ରବିବାର ଗୋଣ୍ଡ ସାଂସ୍କୃତିକ ସମାଜ କାର୍ଯ୍ୟାଳୟ ପିପିଳିଆଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲାରେ ଥିବା 38ଟି ପଲ୍ଲୀ ମଧ୍ୟରୁ ସାନ୍ତ୍ରାପୁର, ପିପିଳିଆ, ବାଲିପୋଖରୀ, ଡାଙ୍ଗୁଆପଶି, ଭୋଳବେଡ଼ା, ଗରଗଡ଼ବାହାଳ, ଗୋବରାବେଡ଼ା, ଯମୁନାପଶି, ଖିରେଇଟାଙ୍ଗିରି, କଣ୍ଡରାପଶି, ମଇଦାନକେଲ, ପଲାଣଘାଟି, ଅସ୍ତପୁରା, ରାଇପାଳ, କେନ୍ଦେଇପଶି, ଶଗଡ଼ପଟ୍ଟା, ଟୁଣଟୁଣା, ଝାଡ଼ବେଲଦା, ମଧୁବନ, ପାହାଡ଼ପୁର, ବଉଳମାଳ, ବିରିପାଳ, ସିରିଆବାହାଳ, ରାଣୀବେଡ଼ା, ବିମଳା, ପୋଡ଼ାଙ୍ଗ, ଦେଉଳଡିହା, ଚକ୍ରଧରପୁର, ଡେଙ୍ଗଣା, ପୁରମୁଣ୍ଡା ଏହିପରି 30 ଗୋଟି ପଲ୍ଲୀର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଜିଲ୍ଲାର ବର୍ତ୍ତମାନ ପରିସ୍ଥିତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ନିମ୍ନୋକ୍ତ ବିଷୟରେ ଆଲୋଚନା ଗ୍ରହଣ କରାଗଲା। ସଂଗଠନକୁ ବ୍ୟାପକ କରିବା ନିମନ୍ତେ ସମସ୍ତ ପଲ୍ଲୀର କର୍ମକର୍ତ୍ତାମାନେ ସ୍ୱୀକୃତି ପ୍ରଦାନ କଲେ। ନିଷ୍ପତ୍ତି ହୋଇଥିବା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟଙ୍କ ପୂର୍ଣ୍ଣାଙ୍ଗ ନାମ ଗୁଡ଼ିକ ବିଭିନ୍ନ ପଲ୍ଲୀ ଓ ବ୍ଲକ କମିଟିକୁ ଜଣାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏତଦ୍ ବ୍ୟତୀତ ଜିଲ୍ଲା ସାଂଗଠନିକ ନିର୍ବାଚନ ପରଠାରୁ ଜିଲ୍ଲାର ବିଭିନ୍ନ ପଲ୍ଲୀର କିଛି ମୁଷ୍ଟିମେୟ ସଦସ୍ୟ ପ୍ରମୁଖ ଜିଲ୍ଲା କମିଟି ସମ୍ବନ୍ଧରେ କରୁଥିବା କୁତ୍ସାରଟନାକୁ କୌଣସି ପଲ୍ଲୀ ଗୁରୁତ୍ୱ ନ ଦେବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। ଏହି ନିଷ୍ପତ୍ତିକୁ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଓ ସଦସ୍ୟା ବୃନ୍ଦ ଦୃଢ଼ ହସ୍ତରେ ସମର୍ଥନ କରିଥିଲେ। ସଭା ଆରମ୍ଭରେ ରାଷ୍ଟ୍ରୀୟ ଗୋଣ୍ଡ ସମାଜର ପ୍ରମୁଖ ନେତା, ଗଣ୍ଡୱାନା ଗଣତନ୍ତ୍ର ରାଜନୈତିକ ଦଳର ସଭାପତି ମାନ୍ୟବର ହୀରା ସିଂ ମାର୍କମଙ୍କ ଦେହାନ୍ତରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଜିଲ୍ଲା କମିଟିର ସଭାପତି ଶ୍ରୀଯୁକ୍ତ ଜନାର୍ଦ୍ଦନ ନାୟକ। ସ୍ୱାଗତ ଭାଷଣ ଦେଇଥିଲେ ଜିଲ୍ଲା ମହାସଚିବ ଶ୍ରୀଯୁକ୍ତ ହରେକୃଷ୍ଣ ନାୟକ। ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଚକ୍ରଧର ନାୟକ। ଏହା ବ୍ୟତୀତ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରାଣବଲ୍ଲଭ ନାୟକ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଉପେନ୍ଦ୍ର ନାୟକ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ମନମୋହନ ସିଂ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ନାୟକ ଏବଂ ଶ୍ରୀଯୁକ୍ତ ଭାଗୀରଥୀ ନାୟକ ତଥା ଜିଲ୍ଲା କମିଟିର ସମସ୍ତ ସଦସ୍ୟ ସଦସ୍ୟା, ପଲ୍ଲୀ କମିଟିର ସମସ୍ତ ସଦସ୍ୟବୃନ୍ଦ, ଗୃହ କମିଟିର ସଦସ୍ୟ ଗଣ ସଭାକୁ ଗୌରବାନ୍ୱିତ କରିଥିଲେ। Bureau report, KD news Odia.